ଝିଅ, ଜ୍ୱାଇଁ, ନାତି, ଭଣଜା ଘରକୁ ଆସିଲେ କଣ ଶୁଭ ହୋଇଥାଏ? ବ୍ରହ୍ମପୁରାଣ ଅନୁସାରରେ ଆପଣଙ୍କ ଝିଅର ପୁଅମାନେ ନାତି ଯଦି ଯେଉଁଦିନ ଆପଣଙ୍କ ଘରକୁ ଆସି ଅନ୍ନ ଗ୍ରହଣ କରନ୍ତି, ତାହେଲେ ଆପଣଙ୍କର ତାହା ଗଙ୍ଗାସାଗର ଯାତ୍ରା ହୋଇଗଲା ବୋଲି ଭାବିବେ। ଆପଣଙ୍କ ଭଉଣୀର ପୁଅ ମାନେ ଭଣଜା ଆପଣଙ୍କ ଘରକୁ ଆସି ରହିବେ ଏବଂ ନିଜ ଅଗଣାରେ ବସି ଖାଇବାକୁ ଦେବେ। କେବେ ବି ନ ଖାଇ ଛାଡ଼ିବେ ନାହିଁ। ଭୋକ ନଥିଲେ ମଧ୍ୟ ଭଣଜାକୁ ବସାଇ ସୁନ୍ଦର ଖାଦ୍ୟ ଦ୍ରବ୍ୟ ପରଷି ଖାଇବାକୁ ଦିଅନ୍ତୁ। ଏମିତି କଲେ ଆପଣଙ୍କ ଗଙ୍ଗାସାଗର ଯାତ୍ରା ହୋଇଗଲା ବୋଲି ପୁଣ୍ୟ ମିଳିଥାଏ। ଭଣଜାକୁ ମାମୁଁ ଘରେ ଆଣି ରଖିଲେ ମଙ୍ଗଳ ହୋଇଥାଏ, କାରଣ ଭଣଜା ଶାଳଗ୍ରାମ ସଦୃଶ୍ୟ। ଭଣଜା କେବେ ମାମୁଁକୁ ଆଣି ଘରେ ରଖିବ ନାହିଁ, କାରଣ ମାମୁଁ ଗୃହନାଶାୟ। ନଣନ୍ଦ ଓ ଜ୍ୱାଇଁ ଘରକୁ ଆସିଲେ ମଧ୍ୟ ଶୁଭ ଓ ମଙ୍ଗଳ ହୋଇଥାଏ।